ସାଙ୍ଗମାନେ, ଜୟ ଜଗନ୍ନାଥ।
ହାଇ।
ଆପଣମାନଙ୍କ ସମସ୍ତଙ୍କ ପାଇଁ ଆମେ ଗୋଟେ ଆଜି କ୍ୟାରେକ୍ଟର ପ୍ଲେ କରିବୁ। ସେମିତି ତ ମୋ ଦେହ ବି ଭଲ ନାହିଁ, କିନ୍ତୁ ଆପଣମାନଙ୍କ ଫେସ୍ର ହସ ହେଉଛି ଆମ ପାଇଁ ସବୁକିଛି। ସୋ ମୁଁ ବେଡ଼ରୁ ଉଠିକି ଆଜି ଗୋଟେ କ୍ୟାରେକ୍ଟର ପ୍ଲେ କରିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଲାଇକ୍ଟେ ଦେବେ ଆଉ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା ଆମର କ୍ୟାରେକ୍ଟର କ'ଣ ହେଉଛି। ଚାଲନ୍ତୁ। ରଥଯାତ୍ରା ଆଗରୁ ରଥଯାତ୍ରା ପରମିସନ ଦେବେନି ବୋଲିକି ପସରା ପକେଇକି ବସିଲି। କାଇଁ ଗୋଟେ ହେଲେ ଲୋକ ଦୁଷଣ। ଏ ବାବୁ, ନିଅ ଗୋ, ଖେଳନା ମାନେ ପକେଇଛି, ଆସ ଆସ ଆସ, ପିଲାମାନଙ୍କ ଲାଗି ନିଅ ନିଅ, କେଡ଼େ ସୁନ୍ଦର ସୁନ୍ଦର ଖେଳନା ମୁଇଁ ପକେଇଛି ଗୋ, ଆସ। ଆଇଲାନି। ଡେଟ୍ରେ ମୋବାଇଲ ଯୋଉ ବାହାରିଛି, ମୋବାଇଲ ସେଲ ଫୋନ, ସେଇଟା ପିଲାମାନେ ମାଗିଲେ କିଣିକି ଦେଇଦେବେ। ଖେଳନା ଆମର ପେଟ ମରିଯାଉଛି ରେ ବାପା। ଖେଳନା ଗୋଟେ 20-30 ଟଙ୍କାରେ ନେଲେ ଆମେ ଟିକେ ଖାଆନ୍ତୁନି ନା, ସେଇ ଯାକ ହବନି। କଣ ନା 20,000 ଦେଇକି ମୋବାଇଲ କିଣିବେ, 30,000 ଦେଇ ମୋବାଇଲ କିଣିବେ, ଆମର ଏଇ 20-30 ଟଙ୍କା ଜିନିଷ କିଏ ପଚାରେ? ଭାଗ୍ୟ ଖରାପ। ଆଉ କଣ, ମୁଁ କଣ ପାଇଁ ବସିଛି ଜାଣିଛ? ରଥଯାତ୍ରା ଯୋଉ ଆସୁଛି ନାଇଁ, ରଥଯାତ୍ରା ରଥ ଟଣା ହବ, ସେଇଥିରେ ଜାଣିଛି ରଥଯାତ୍ରା ତ ହବନି, ମତେ ବସିବାକୁ ଦେବେନି, ସେଥିପାଇଁ ମୁଁ ଟିକେ ଆଗରୁ ଜିନିଷ ଯାକ ବିକି। ଏ ବାବୁ, ଟିକେ ଦେଖାଅ ମୋର ଜିନିଷ ଯାକ ଟିକେ ଦେଖାଅ, କଣ କଣ ମୁଁ ପକେଇଛି ଦେଖ। ତମମାନଙ୍କର ଲାଗି ମୁଁ କେତେ ଦୂରରୁ ପୁରୀରୁ ଯାଇକି ଜିନିଷ ମଣି ଆଣିଛି। ଦେଖ ଦେଖ ଦେଖ, ଏଇ ସବୁ ତମ ପିଲାମାନେ ବହୁତ ଖୁସି ହେବେ ଯଦି ମୋଠୁ କିଣିକି ନବ। ଏ ଗୋଟେ ସୁନ୍ଦରୀ ଟୋକିଟା ଯାଉଛି, ତାର ନିହାତି ପିଲା ଛୁଆ ମନ ଥିବେ, ତାକେ ଡାକିଲେ, ଆରେ ପର୍ସ ଗୋଟେ ଏଡ ବଡ଼ଟା ଧରିଛି, ତାକୁ ଡାକିଲେ ମୋର ସବୁ ସାମାନ କିଣି ନବ। ଏ ସୁନ୍ଦରୀ ନନୀ ଗୋ, ଆସ ଆସ ଆସ, ଟିକେ ଟିକେ ଆସ, ଟିକେ ମୋର ଖେଳନା ଉପରେ ଟିକେ ନଜର ପକାଅ ଗୋ, ଆସ ଗୋ ଆସ।
ଚାଲି ତୋର କ୍ୟୁଟ ସ୍ମାଇଲି ଦେଖି ଦେଖି ଦିୱାନା ହେଲି। Hello hello.
ଆଇଲା ଗୋ ଆଇଲା, ମୋର ସୁନ୍ଦରୀ ନନୀ ଆଇଲା ରେ, ମୋଠୁ କଣ ହେଲେ କିଣିବ। ମୁଁ ଯାଇ ଛତାଟା ରଖେ, ଏ ଶଳା ଛତା ଲାଗି ମୋର ବେପାର ନାହିଁ ହୁଏ।
ମା, କେତେ ଟଙ୍କା?
କୋଉଟା ନବ ଗୋ ତମେ, କୋଉଟା ନବ ଗୋ? ମୋର ସୁନ୍ଦରୀ ନନୀ କେଡ଼େ ସୁନ୍ଦର ହେଇଛି ଗୋ, ମୋର ସୁନ୍ଦରୀ ନନୀ।
ଏଇ ଏଇଟା ଟିକେ, ସେଇଟା ଦିଅ।
ସବୁ ଯାକର ରେଟ୍ ଜାଣିବ କି?
ହଁ।
ଏଟା ହଉଛି ଗୋଟେ ଗୋଟେ, ଏଟା 120, ଏଟା 240, ଏଟା 150, ଏଟା ବି 240।
ହଁ। ହୁଁ। ହଁ। ହଁ।
ଆରେ ବାକି ଆଇ ଭିତରୁ ଯୋଉଟା ବି ନବ ପିସ୍କୁ 20 ଟଙ୍କା ଲେଖି।
ହଉ।
ତମେ କୋଉଟା ନବ ଗୋ ସୁନ୍ଦରୀ ଟୋକି?
ମୁଁ ସେଇଟା, ଏଇଟା ନେବି।
ଏ ସବୁ ଯାକ ନେଇଯିବ କି?
ହଁ।
କୋଉଠି ଥିଲୁ ଲୋ? ମୋର ପେଟକୁ ଟିକେ ଦାନା ମିଳିବ ମା, ତମେ ସବୁ ଯାକ ଟିକେ ନେଇଗଲେ ମୋ ପେଟକୁ ଟିକେ ଦାନା ମିଳିବ, ମୁଁ ପିଲା ଛୁଆକୁ ଟିକେ ଖୁଆଇବି। ଆଚ୍ଛା ହଉ, ମୁଁ ଦଉଛି।
ଟିକେ କମିଦବ ହେଲା।
କମେଇବି?
ହଁ।
ଠିକ ଅଛି।
5ଟା କିଣି ନେବି, 5ଟା କିଣି ନେବି, ଫ୍ରି ଦେବୁ।
ଗୋଟେ ଫ୍ରି ଦେଲେ ମୁଇଁ କେମିତି କରି କରିବି ଗୋ? ପିସ୍ କି 20 ଟଙ୍କା ପଡୁଛି, ମୋର 20 ଟଙ୍କା ଲସ୍ ନି ହେବାର କାଏ? ତମେ ହେଲେ କରିବି ଯେ ମୋର ପେଟ କେନ୍ତା ପୁରିବ ଗୋ?
ମୁଁ ତମ କଥା ଏତେ ଛାଡ଼ିବିନି।
କାଣା ଗୋ, ଝଗଡ଼ା ଲାଗିଲା ପରି କଥା ହଉଛ? କେମିତି ଏମିତି କହୁଛ? ତମକୁ କଥା ଛାଡ଼ିବି ନାହିଁ କହୁଛ। କଣ ଏଇଟା? ଏଇଟା କାଣା? ତମେ ଏତେ ଯାକ ନେବି କହୁଛ, ଆହୁରି ମତେ ଫ୍ରି ଦେ କହୁଛ, କେମିତି କରି ଦେବି ଗୋ ତମକୁ?
ଆରେ ତମେ ଗୋଟେ କାମ କର, ଆଉ ତମେ ଗୋଟେ ଦିଟା ଯାକ ପୁରା ଏତେ କମ କରିଦବ।
କେମିତି କରି କମ କରିକି ଦେବି ଗୋ? ମୁଇଁ ତ କହିଲି 20 ଟଙ୍କା ପିସ୍। ତମର ମନେ ହେଲେ ନିଅ, ନାଇଁ ଗୋ ନ ନିଅ ଗୋ, ଚାଲି ଯାଅ। ଦିଅ ଫ୍ରି।
ଏଇଟା ଟିକେ କଲର।
ମୁଇଁ 500 ଟଙ୍କା ମେକଅପ୍ କରିକି ଆସିକି ଏତେ ଧୂପ ଖରାରେ ବଇଛି, ସେ ମତେ କହୁଛି ଫ୍ରି ଦେ।
ଏଇଟା ଟିକେ ନା, ଏଇଟା ଟିକେ ନା। ନାଇଁ ନାଇଁ, ଗୋଟେ ସୁନ୍ଦରୀ ପରି ଦୁଶୁଛ, ଆଉ ପିଲା ଖାଇ ମୁଁ ଜାଣିପାରି ଦୁଶୁଛ।
କେନ୍ତା କଥା କହୁଛି ଗୋ? ମୁଇଁ 500 ଟଙ୍କା ଦେଇକରି ମେକଅପ୍ କରିକି ଆଇଛି, ମୋର ଖେଳନାକୁ ନ ଦେଖିଲେ ନାହିଁ, ମତେ ହେଲେ ଦେଖିକରି କଷ୍ଟମର ମାନେ ଆଇବେ ବୋଲିକି। ଏ କେମିତି କଥା କହୁଛି? ମୁଇଁ କଣ ପିଲା ଖାଇ ଡାହାଣୀ? ଆପଣ ମାନେ କୁହନ୍, ମୁଁ କଣ ପିଲା ଖାଇ ଡାହାଣୀ ପରି ଦୋଷ? ଆରେ ନାଇଁ ନିଅ ଗୋ, ତମେ ମୋର ଖେଳନାକେ ନାଇଁ ନିଅ, ଯାଇ ପଳେଇଛୁ।
କାଇଁ ତମ ଗୋଟେ ପଳାସ।
କାମ ଧନ୍ଦା କିଛି ନି ମିଲୁଛେ ଗୋ ଏ ଲକଡାଉନ ସମୟରେ। କିଛି କାର ଘରେ ବାସନ ମାଜବି ବୋଲେ କିଏ ନେଇ ଦଉଛନ୍, କାର ଘରେ ଟିକେ ବି କୁଲି କାମ କରବି ବୋଲେ ବି ନାଇଁ ଦଉଛନ୍। କାଣା କରିବୁ, ଆମର ପେଟ କେମିତି ପୋଷିବ ଗୋ?
କେତେ?
କୁଡ଼ା କହୁଛ ଗୋ ଏଇଟା?
ଟେଡି ଯାକ।
ଏ ଟେଡି, ସବୁଠାରୁ ବଡ ଟେଡିଟା ହଉଛି 750 ଗୋ। ତମେ କେତେରେ ନବ?
200 ଟଙ୍କା ଦିଅ।
750 ଗୋ, ଶୁଭିଲା ନା ଠିକ ସେ?
ମାଛ ବିକାଲା ପରେ କଣ ପାଇଁ ସେମିତି?
ମାଛ ନି ବିକୁଛେ ଗୋ, ଆମର ପେଟ ମରି ଯାଉଛି। ସେଟା 750 କହିଲି ଗୋ, ଟଙ୍କାଟେ ନି କାଟିବି ମୁଇଁ ଆଉ।
ବେଶୀ ରଙ୍ଗ କରନା।
ମୁଇଁ କେତେବେଳେ ରଙ୍ଗ କାଢିଲି ଗୋ?
ତମେ ଲିପଷ୍ଟିକ ଲଗେଇ ପଳେଇ ଆସିଛ, ରଙ୍ଗ ଦେଖୁଛ।
ମୁଇଁ ଲିପଷ୍ଟିକ ଲଗାଇଲେ କେ ତମେ କେ କାଇଁ ଗଲା? ତମେ ପଇସା ଦେଇକି ନବ ଯଦି।
ତମର କି ହେଲା?
ଏ ଯାଇଠୁ।
ଲିପଷ୍ଟିକ ଲଗେଇ ପୁରା ଷ୍ଟାଇଲ ମାରୁଛୁ।
ମାରିବି ନାଇଁ କି କିସ? ମୁଇଁ 500 ଟଙ୍କା ଦେଇକି ମେକଅପ୍ କରିଛେ।
500 ଟଙ୍କା
ଏଠି ଏଠି ଏଠି। ଏ ମୋର ମେକଅପ୍ ଖରାପ ନାଇଁ ହେଇଯିବ? ତମେ ଛୁଇଁ ଦଉଛ କେନ୍ତା ଲାଗି? ମୁଇଁ ତମକୁ ଛୁଇଁଲି?
ଦେବୁ ନା, ତୋର କଣ୍ଡି ଯାକ ଫିଙ୍ଗି ଦେବି।
ତମେ କେ ଫିଙ୍ଗିବ? ମୁଇଁ ପୋଲିସର ପରମିଶନ ନେଇକି ବସିଛେ ଗୋ।
ହୁଁ। କଡ଼ା ନା ଦେଇ କେମିତି 500 ଦେଲା?
କିଏ ପରମିଶନ ଦେଲା?
ହଁ।
ମତେ ପା ପୋଲିସ ପରମିଶନ ଦେଇଛି। ମୁଇଁ କାଲି ଥାନାକେ ଯାଇଥିଲି, ପରମିଶନ ମାଗିକି ଆଣିଛେ। ତମେ ତ ମାରୁଛ କାଁ ଗୋ?
ତମ ପୋଲିସ କି ତମ ବାପା?
ହଇ ଗୋ, ମୋର ବାପା, ମୋର ରିଅଲ ଲାଇଫରେ ବାପା ମୋର ପୁଲିସ ଥିଲା।
ନାଇଁ, କାଳେ ନାଇଁ ଗମା ପରେ ମାରି।
କିଏ ଗୋ ମାପୁ ନେଇ ଗୋ? ଏବେ ରଥଯାତ୍ରା ଆସିବା, ସେନ୍ତା ଲାଗେ ମୁଇଁ ବିକୁଛେ।
ଆରେ ରଥଯାତ୍ରା ବୋଲା ରଥଯାତ୍ରା ହଉ ତେ ରଥଯାତ୍ରା ହେଲା।
ତମେ କେନ୍ତା ଲାଗେ ଏତେ ଧୂପ ଟଣ୍ଟନା ଖରାରେ ମୋର ସାଙ୍ଗେ ଆସିକି ଲାଗୁଛ ଗୋ?
ଆରେ ଆରେ,
ନାଇଁ ନିଅ ଖେଳନା, ନାଇଁ ନିଅ, ନାଇଁ ନିଅ। ତମେ ତୁଇ କେତେ ପାଠ ପଢିଛୁ ଗୋ, ଏତେ ରଙ୍ଗ କାଢୁଛୁ ଆଗି ମୋର ପାଖରେ? ତୁ ଏମିତି କେମିତି କେମିତି ମାରି ପକଉଛୁ ଗୋ? ମୋର ମରିଗଲି ଗୋ। ମୋର ସାମାନ ମନେ ଫେକି ଫୁକାଇ ଦେଲୁ। ତୁ କିଏ ଗୋ?
ମୁଁ କଲେକ୍ଟର।
ତୁଇ କଲେକ୍ଟର କାଇଁ ଗୋ? ଏ ମା ଗୋ, ଜୁହାର ଗୋ। ମୁଇଁ ମିଛ କଥା କହିଲି ଗୋ, ମତେ କ୍ଷମା କରିଦେ ଗୋ, ମତେ କ୍ଷମା କର।
ମୁଁ କ୍ଷମା କରିବା କହୁଛୁ।
ଆଉ କହିବି ନାହିଁ, ଆରେ କହିବି ନାହିଁ, ନାଇଁ ନାଇଁ ନାଇଁ, କହିବି ନାହିଁ, ଆଉ କହିବି ନାହିଁ। ମରିଗଲି ଗୋ, ମରିଗଲି, ମରିଗଲି।
ଏମିତି ଆଉ ଭୁଲ କରିବୁନି।
ଆଉ କେବେ କରିବି ନାହିଁ ଗୋ ମା।
କରୋନା ଆମେ ରଙ୍ଗ ଦେଖୁଛୁ।
ଭୁଲ ହେଇଗଲା ମା, ତୁମର ଗୋଡ଼ ପଡୁଛି ଗୋ ମତେ।
ଗୋଟେ ଗୋଟେ ତୋର ଲୋକ ମରିଗଲା, ତମେ କେତେ ଖେଳନା ବିକୁଛ?
କେସ୍ କରିବି ଗୋ, ପିଲା ଛୁଆ ଭୋକର ଅଛ।
ରୁହ, କେତେ ଦିଅ।
ମୁଇଁ ସୁରକ୍ଷିତ ରହିବି ଗୋ, ମୁଇଁ ସୁରକ୍ଷିତ ରହିବି। ମୋର ଆଉ ଏମିତି ଭୁଲ କେବେ କରିବିନି ମୁଁ। ସାଙ୍ଗମାନେ, ଆଜିର ଆମେ କ୍ୟାରେକ୍ଟର ପ୍ଲେ କଲୁ ଯୋଉ ରଥଯାତ୍ରା ଆସୁଛି ସେମାନଙ୍କ ପାଇଁ, ଯୋଉ ଖେଳଣା ବିକିବେ ସେମାନଙ୍କ ପାଇଁ। ତ ଆଜିକା ଡେଟ୍ରେ କରୋନା ବହୁତ ମହାମାରୀର ରୂପ ନେଇଗଲାଣି, ବହୁତ ଲୋକ ମଲେଣି। ତ ଏଇ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଗୋଟେ ଭିଡ଼ିଓ କଲୁ। ଇଏ ହେଇଥିଲା କଲେକ୍ଟର, ମୁଁ ହେଇଥିଲା ଖେଳନା ବାଲି। ସୋ ଆମ ଭିଡ଼ିଓଟା କେମିତି ଲାଗିଲା ନିହାତି ଆମକୁ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋ ଗେଟଅପ୍ଟା ପୁରା କେମିତି ହେଇଛି ପ୍ଲିଜ୍ ଆମକୁ କମେଣ୍ଟ ଦ୍ୱାରା ଜଣେଇବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Bye.
Love you all.
Love you all.